ନମଃ। ଓମ୍ ଶ୍ରୀ ଗୁରୁପାଦୁକାଭ୍ୟାଂ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବନ୍ଦୌ ଗୁରୁପଦ ପଦୁମ ପରାଗା ଶୁଣୁଚେ ସୁବାସ ସରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଗୁରୁ ବିନା ଭବ ତାରଇ ନ କୋଇ, ଗୋବିନ୍ଦେ ଶଙ୍କର ସମ ହୋଇ।
ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ବନ୍ଦୌ ପ୍ରଥମ ମହୀଶୂର ଚରଣ ମୋହ ଜାନେ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ସୁଜନ ସମାଜ ସକଳ ଗୁଣଧାମେ କରଉଁ ପ୍ରଣାମ ସବେ କୃପାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ସାଧୁ ଚରିତ ଶୁଣ ଚରିତ ସୁବାସ ନିରତ ବିଷଦ ଗୁଣମୟ ଫଳଦାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ସୋ ସହି ଦୁଃଖ ପରମ ଚିତ୍ର ଗୁଣବା ବନ୍ଦନୀୟ ଜୟ ଜଗତ ସ୍ୱଭାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ମଙ୍ଗଳମୟ ସନ୍ତ ସମାଜ ସୋ ସହି ଜଙ୍ଗମ ତୀର୍ଥ ରାଜୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ରାମ ଭକ୍ତି ସୁରସରେ ସରସାଇ ବ୍ରହ୍ମ କେଦାର ପ୍ରକାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ଜଗତର ନାଥ, ଜଗତକର୍ତ୍ତା, ଜଗତ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କର ସ୍ମରଣ ପୂର୍ବକ, ଚରଣ ବନ୍ଦନ ପୂର୍ବକ, ସୀତାରାମ ଭଗବାନ, ଲକ୍ଷ୍ମଣ ଲାଲଜୀ, ଭରତ ଲାଲଜୀ, ଶତ୍ରୁଘ୍ନ ଲାଲଜୀ, ପୀଠାଧୀଶ ମଣି ମହାବୀର, ଅନୁଷ୍ଠାନର ବ୍ୟାସ ଆସନରେ ଉପବିଷ୍ଟ ହୋଇଥିବା ବ୍ୟାସଜୀ ମହାରାଜ, ସନ୍ଥ ତୁଳସୀ ଦାସଜୀ ମହାରାଜ, ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣର ଯେଉଁ ଜ୍ଞାନ ଯଜ୍ଞ, ଶ୍ରୀ ରାମଚରିତ ମାନସ ଗ୍ରନ୍ଥକୁ ପ୍ରଣାମ, ହନୁମାନଜୀ ମହାରାଜଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ, ଗ୍ରାମର ଇଷ୍ଟଦେବ ଇଷ୍ଟଦେବୀ ଶଙ୍କର ଭଗବାନଙ୍କ ଚରଣ ବନ୍ଦନ ପୂର୍ବକ ଉପସ୍ଥିତ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ କଳାକାର ବୃନ୍ଦ, ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଥିବା ଗାନ୍ଧର୍ବ ବିଦ୍ୟାର ନିପୁଣ କଳାକାର ବୃନ୍ଦ, ଉପସ୍ଥିତ ସମସ୍ତ ସଜ୍ଜନ, ଶ୍ରୋତୃମଣ୍ଡଳୀ, ମାତୃମଣ୍ଡଳୀ, ସମସ୍ତଙ୍କ ଅନ୍ତରରେ ଭଗବାନ ନିବାସ କରୁଥିବାରୁ ସ୍ୱୀୟ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଯୋରି ଯୁଗ ପାଣି। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ। ସମୟର ଅତିକ୍ରାନ୍ତ ଏବଂ ଆଜିର ପ୍ରସଙ୍ଗ ଯାହା ହଉ, ଆଜି ଆମ ଭିତରେ ସୁନ୍ଦର ଛୋଟ ପିଲାଟିଏ, ସୁନ୍ଦର ପ୍ରତିଭା, ବିସ୍ମୟ ବାଳକ ବୋଲି କହୁଛନ୍ତି ଅନ୍ୟମାନେ, ଯାହା ହଉ ସେ କିଛି ସମୟ ହରିକଥାରେ ଆପଣମାନଙ୍କୁ ଅବଗାହନ କରିଲେ। ଆଖୁ ଯୋଉ ପଟୁ ଖାଇଲେ ବି, ଗଜ ପଟୁ ଖାଇଲେ ଆଗ ଟିକେ ପାଣିଚିଆ ଲାଗିବ, ତାପରେ ମିଠା ଆସିବ ଏବଂ ମୂଳ ପଟୁ ଖାଇଲେ ପ୍ରଥମେ ମିଠା, ତାପରେ ପାଣିଚିଆ ଆସିବ। ଯାହା ହଉ, ହରିକଥା ରେ ଆପଣମାନେ ପ୍ରଥମ ଭକ୍ତି ଶ୍ରବଣ ଭକ୍ତି। ସେ ଶ୍ରବଣ ଭକ୍ତିରେ ଆପଣ ହରିକଥା ଶ୍ରବଣ କରୁଥିଲେ। ତାହା ଏ ଅଞ୍ଚଳର 24 ବର୍ଷ ଆଜିକି ହେଇଗଲା ରାମଚରିତ ମାନସ ପାରାୟଣ ପ୍ରବଚନ ମହାଯଜ୍ଞର ଭବ୍ୟ ଦିବ୍ୟ ଆୟୋଜନ ପ୍ରତିବର୍ଷ କରାଯାଉଛନ୍ତି। ଦୀର୍ଘ ଦିନ ଧରି ଆପଣମାନେ ରାମଚରିତ ମାନସ କଥା ଶ୍ରବଣ କରୁଛନ୍ତି। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟ ଆତ୍ମ ନିବେଦନ। ପ୍ରଥମ ଭକ୍ତି ଶ୍ରବଣ, ଶୁଣିବା, କାନରେ ଶୁଣିବା ହଉଛି ପ୍ରଥମ ଭକ୍ତି। ଶ୍ରବଣ କୀର୍ତ୍ତନ ବିଷ୍ଣୁ, କୀର୍ତ୍ତନ ଟିକେ କରିବା। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ, ସ୍ମରଣ କରିବା, ମନେ ପକେଇବା। ପାଦ ସେବନମ, ପାଦ ସେବା କରିବା। ଅର୍ଚ୍ଚନମ ବନ୍ଦନମ ଦାସ୍ୟ, ଦାସ୍ୟ କହିଲେ ସେବାକାରୀ, ଚାକର। ସଖ୍ୟ ସାଙ୍ଗ। ଆତ୍ମନିବେଦନମ ନବଧା ଭକ୍ତି, 9 ନମ୍ବର ଭକ୍ତି ଆତ୍ମନିବେଦନ କରିବା। ଏଇଟା ସହଜ କଥା ନୁହଁ। ଯାହା ହଉ, ଆମେ ପ୍ରଥମ ଭକ୍ତିରେ ଅଛେ। ବେଦ ମଧ୍ୟ ଠିକ ସେଇ କଥା କହୁଛନ୍ତି। ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ। ହେ ପ୍ରଭୁ, ଆପଣଙ୍କର ମଙ୍ଗଳମୟ କଥା ଏ କାନରେ ମୁଁ ଶୁଣେ। ବେଦ ମନ୍ତ୍ର, ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ସ୍ତୁଷ୍ଟୁବାଗୁଂସସ୍ତନୂଭିର୍ବ୍ୟଶେମ ଦେବହିତଂ ଯଦାୟୁଃ। ତାପରେ କଣ କରିବି ନା ଆଖିରେ ଦେଖିବି ପ୍ରଭୁ। ପ୍ରଥମ ଭକ୍ତି ହଉଛି ଶ୍ରବଣ, କାନରେ ଶୁଣିବା। ଏବଂ ରାମଚରିତ ମାନସ ସୁନ୍ଦରକାଣ୍ଡରେ ଗୋଟିଏ ଦୋହା ଅଛନ୍ତି, ଶ୍ରବଣ ସୁଯଶ ଶୁଣିଆଏ ହୁଁ ପ୍ରଭୁ ଭଞ୍ଜନ ଭବ ଶରଣ ସୁଖ ଶରଣ ସୁଖ। ରାମ
ରାମ ରାମ।
ବୋଲେ ରଘୁନାଥ ଭଗବାନ କି। ସମସ୍ତେ ଟିକେ ଜୟ କରିବେ ନା ଆଉ ହୁଳହୁଳି ଟିକେ ପକେଇବେ, ଜୟ କଲେ ହବ। ଏ ଧର୍ମସ୍ଥାନରେ ଜୟ କଲେ, ଭଗବାନ କି ଜୟ ଯେତେବେଳେ କରିବା, ପ୍ରଭୁଙ୍କର ପାଟିରୁ ଯଦି ବାଉଳା ତଉଳା ହେଇକି କେତେବେଳେ ବାହାରି ପଡେ, ଭକ୍ତ ତୁମର ଜୟ ହଉ, ଏ ଜୀବନଟା ସୁଧୁରି ଯିବ, ଏ ଜୀବନଟା ସୁଧୁରି ଯିବ। ପ୍ରଭୁଙ୍କ ନାଁରେ ଆମେ ଜୟ କରିବା, ଜୟକାର କରିବା। ମା ମାନେ ହୁଳହୁଳି ଟିକେ ଦେବେ। ହୁଳହୁଳି ଦେଲେ କଣ ହୁଏ ନା ତିନିଟା ଲାଭ ହୁଏ। ପଦ୍ମ ପୁରାଣରେ ବର୍ଣ୍ଣିତ ଅଛି, ଧର୍ମସ୍ଥାନରେ କୌଣସି ଯଜ୍ଞ ଉତ୍ସବରେ ଯଦି ମା ମାନେ ହୁଳହୁଳି ଦିଅନ୍ତି କଣ ହବ?
ତିନିଟା କଥା ତାଙ୍କର ଲାଭ ହବ। ଶଙ୍ଖା ସିନ୍ଦୁର ବଜ୍ର ରହିବ, ସୁପୁତ୍ରଟିଏ କୋଳରେ ଆସିବ ଏବଂ ଘରେ ଧନର କେବେ ଅଭାବ ହବ ନାହିଁ। ତା ମାନେ ନୁହଁ ଯେ ତାଙ୍କର କୋଟିଏ ଟଙ୍କାରେ ଲଟେରୀ ଉଠିଯିବ, ଏ କଥା ନୁହଁ। ଶାନ୍ତି ଆସିବ। ଯଦି ପୁଅଟିଏ ଥିବ, ସେ ପୁଅଟା ସୁପୁତ୍ର ହବ। ଏବଂ ମଝିରେ ମଝିରେ ହରିକଥାରେ ଜୟ ଜୟକାର କରିବା ଏବଂ ହୁଳହୁଳି ଟିକେ ପକେଇବା, ତାହେଲେ ପ୍ରଭୁଙ୍କର ଯଶଗାନ ହେବ, ଆନନ୍ଦ ଆସିବ। ବେଳେବେଳେ ନାଚିବା ମଧ୍ୟ ଭକ୍ତି। ମତେ ନାଚି ଆସେନି, କିନ୍ତୁ ପ୍ରଭୁ ପ୍ରେମରେ କଣ ହଉଛି ନା ମୁଁ ଉଠିକିରି ଗୋଡ଼ ହାତ ହଲେଇକି ଟିକେ ରାମ ରାମ ହଉଛି, ରାମକୃଷ୍ଣ ହଉଛି, ମାଧବ ଗୋବିନ୍ଦ ହଉଛି, ଟିକେ ନାଚ କରୁଛି। ମୁକୁନ୍ଦ ମାଧବ